ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ଖେଳ କାର୍ଡବୋର୍ଡ଼ ଦୌଡ଼। ଚଟାଣ ଉପରେ ଗୋଟିଏ ଗାର ଟାଣନ୍ତୁ। ପ୍ରତ୍ୟେକ ମାଆଙ୍କୁ କାର୍ଡବୋର୍ଡ଼ର ଦୁଇଟି ଖଣ୍ଡ ଦିଅନ୍ତୁ ଏବଂ ଗାର ଉପରେ ଛିଡ଼ା କରାନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ଗୋଟିଏ ଗୋଟିଏ କାର୍ଡବୋର୍ଡ଼ ଚଟାଣ ଉପରେ ରଖି ତାହା ଉପରେ ପାଦ ରଖି ଆଗକୁ ଯିବା ପାଇଁ କୁହନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ଶେଷ ଗାର ପର୍ଯ୍ୟନ୍ତ ପହଞ୍ଚିବେ, ସେହି ମା ବିଜେତା ହେବେ। ଆବଶ୍ୟକ ପଡ଼ିଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଖେଳ, ଖେଳନା ଏବଂ ପିଲାମାନଙ୍କ ମଧ୍ୟରେ ଗଭୀର ସମ୍ପର୍କ ଥାଏ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେଉଁ ଖେଳନା ପିଲାମାନଙ୍କର କେଉଁ କେଉଁ ବିକାଶରେ ସାହାଯ୍ୟ କରେ ଏବଂ କେଉଁ ଖେଳନା ଘରେ ସହଜରେ ତିଆରି କରାଯାଇପାରିବ। ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଏହି ଖେଳ ମାଧ୍ୟମରେ ପିଲାର ଚିତ୍ର ଏବଂ ବହିକୁ ବୁଝିବା ତଥା ଏହା ଉପରେ କଥାବାର୍ତ୍ତା କରିବାର କ୍ଷମତା ବିକଶିତ ହୁଏ। ଯେତେବେଳେ ପିଲାକୁ ରଙ୍ଗୀନ ଚିତ୍ର ଦେଖାଯାଏ, ସେ ସେଗୁଡ଼ିକୁ ଯତ୍ନର ସହ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରେ। ପିଲାଙ୍କ ଆଗରେ ଚିତ୍ର ବହି ଖୋଲନ୍ତୁ। ପ୍ରତ୍ୟେକ ଚିତ୍ର ଉପରେ ଆଙ୍ଗୁଠି ରଖନ୍ତୁ ଏବଂ ପିଲାକୁ ଏହାର ନାମ କୁହନ୍ତୁ। ପିଲା ସହିତ ବସି କାହାଣୀ ବହି ପଢ଼ନ୍ତୁ। ଶୁଣାଇବା ସମୟରେ ପୃଷ୍ଠା ଓଲଟାଇବାକୁ ପିଲାଙ୍କୁ କୁହନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଅଂଶଗ୍ରହଣ କରିବା ଅନୁଭବ କରିବେ। ପିଲା ଆଗରେ କାହାଣୀ ବହି ରଖନ୍ତୁ। ଚିତ୍ର ଉପରେ ଆଙ୍ଗୁଠି ରଖନ୍ତୁ ଏବଂ ସେମାନଙ୍କୁ ସେଗୁଡ଼ିକର ନାମ କୁହନ୍ତୁ। ପିଲାକୁ ନିଜେ ପୃଷ୍ଠା ଓଲଟାଇବା ପାଇଁ ଉତ୍ସାହିତ କରନ୍ତୁ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।